କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଧୀନସ୍ଥ ଡଅଁର ଗ୍ରାମରେ ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କରିବା ଘଟଣାରେ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ନେଇ ତଦନ୍ତ ଆରମ୍ଭ କରିଛି। ହତ୍ୟାରେ ବ୍ୟବହୃତ କୁରାଢ଼ୀକୁ ଜବତ କରିଛି। ପରକୀୟା ପ୍ରୀତି ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ପୁଅ ଅଭିଯୋଗ କରିବା ପରେ ନନ୍ଦିପଦା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ ହୋଇ ଗାଁକୁ ଫେରିବା ପରେ ଏକ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଅନ୍ୟପକ୍ଷରେ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଜଣେ ଏବିଡି ହୋଇ ମହିଳାଙ୍କ ସୁରକ୍ଷା ପାଇଁ ଗ୍ରାମାଞ୍ଚଳରେ ସଚେତନତା କରାଯାଉଥିବା ବେଳେ ସେ ଯଦି ଏଭଳି ହତ୍ୟା ଭିଆଇବେ, ତେବେ ଯୋଜନାର କ'ଣ ସୁଫଳ ଆଶା କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ଲୋକେ।
ମୋ ନାଁ ଜବାନ କୁମାର ନାୟକ, ମୋ ଘର ମୌଦା। ସେ ନାରୀକି ବୁଝଉଛନ୍ତି ସୁରକ୍ଷା ଦେବା ପାଇଁ, ତାଙ୍କରି ମାଧ୍ୟମରେ ସବୁ ଆମର ଚଲାଯାଉଛି, ମାନେ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ସିଏ ଘରେ ଏମିତି କାମ କରୁଛନ୍ତି। ଏସବୁ ଶିଖିବେ କ'ଣ ଲୋକମାନେ, ଦେଖିବେ କ'ଣ, ଜାଣିବେ କ'ଣ ଏଇ ବାବଦରେ? ଏଇସବୁ ଜିନିଷ ଉପରେ ଆମର ନ୍ୟାୟ ଦରକାର।
ଅମରେଶ ସାହୁ, ଘର ହେଲା ମୌଦା। ମୋର ଯିଏ ମରିଯାଇଛନ୍ତି ସିଏ ହେଲେ ମୋର ପିଇସି ମା। ମୁଁ ତାଙ୍କୁ ଡାକେ ଝିଅ ଦେଇ ବୋଲି। ତାଙ୍କର ବହୁତ ପୁରୁଣା ମାନେ ଇଏ ଛିଆଁ ଭାଉଜ ସହିତ ୟାଙ୍କର ସମ୍ପର୍କ ଥିଲା, ଯେଥିପାଇଁ ଇଏ ତାଙ୍କୁ ମାନେ ବାହା ହେବା ଦିନରୁ ତାଙ୍କୁ ଭଲ ପାଆନ୍ତି ନାହିଁ।
ଟର୍ଚର କରନ୍ତି।
ଟର୍ଚର ବହୁତ କରନ୍ତି। ମାନେ କାଲି ତାଙ୍କ ସ୍ୱାମୀ ଯିଏ, ସେ ଟାଙ୍ଗିଆରେ ହାଣିକି ତାଙ୍କୁ ମାନେ ମରନ୍ତଣ ଆକ୍ରମଣ କରିଥିଲେ। ତାକୁ ଯେ ମେଡ଼ିକାଲ ନେଇଗଲେ, ମେଡ଼ିକାଲ ଭଦ୍ରକ ମେଡ଼ିକାଲରେ, ଏଠି ବି ତାଙ୍କର ଗାଉଁଲି ମେଡ଼ିକାଲରେ ଦେଖେଇଥିଲେ, ସେ ବି ମୃତ୍ୟୁବରଣ କରିଛନ୍ତି। ଆମେ ତାଙ୍କୁ ପୋଷ୍ଟମର୍ଟମ କରିକି ଧରିକି ଆଇନୁ। ଏପର୍ଯ୍ୟନ୍ତ ଦୋଷୀ ଯିଏ ମାରିଛନ୍ତି ସେମାନେ ଏପର୍ଯ୍ୟନ୍ତ ବି ଧରା ପଡ଼ୁନାହାନ୍ତି। ତାଙ୍କ ମଝିଆ ଭାଉଜ ଫେରାର ଅଛନ୍ତି। ଏବିଡିଓ ଥିଲେ ବନ୍ତରେ, ତାପରେ ସେ ବର୍ତ୍ତମାନ ପାଇଁ ଫେରାର ଅଛନ୍ତି। ଆମର ଦାବି ସେ କେମିତି ଶୀଘ୍ର ସେ ଦୋଷୀ ଦଣ୍ଡ ପାଉ।
ଦଣ୍ଡ
ନମସ୍କାର, ମୁଁ ଜଗନ କୁମାର ଜେନା, ମୋ ଘର ଆଜ୍ଞା ମୌଦା। ଯିଏ ମୃତ ଘୋଷଣା କରିଛନ୍ତି ସିଏ ମୋର ଦେଇ ହେବେ। ଏଇଠି ବି ମୋ ପାଖରେ ମୋ ଭଉଣୀ ଘର। ମୁଁ ସବୁବେଳେ ଆସେ, ତା ଅସୁବିଧା ସେ ଜଣାଏ। କାଲି ଯେତେବେଳେ ଆମେ ଖବର ପାଇଲୁ, ସିଏ କ'ଣ ସୁଦଶା ବ୍ରତ ଓଷା କରିଥିଲେ, ଏଇଠି ମୋର ସ୍ୱାମୀ ସ୍ତ୍ରୀଙ୍କ କ'ଣ ବଚସା ହେଲା, ସେଥିରେ ଉତ୍କ୍ଷିପ୍ତ ହେଇକି ତାଙ୍କ ସ୍ୱାମୀ ତାଙ୍କୁ ଟାଙ୍ଗିଆରେ ହାଣି ମୁଁ ତାଙ୍କୁ ମର୍ଡ଼ର କରିଛନ୍ତି। ତାଙ୍କୁ ତତ୍କ୍ଷଣାତ ଆମେ ସାଲିଆ ହସ୍ପିଟାଲ, ତାପରେ ଭଦ୍ରକ ଗେଲପୁର ହସ୍ପିଟାଲ ନେଇଥିଲୁ। ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ତାପରେ କି ଆମେ ନନ୍ଦିପଦା ଥାନାରେ ଏକ ଲିଖିତ ଅଭିଯୋଗ କରୁଛନ୍ତି ତାଙ୍କ ନାଁରେ, ଯିଏକି ଆମ ଦେଇ ମୃତ୍ୟୁବରଣ କରିଛନ୍ତି ବୋଲି। ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଧରିବାରେ ବିଫଳ ହେଇଛନ୍ତି।
ହାଟଡିରୁ ପାର୍ଥ ସ୍ୱରୂପ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।